ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 12 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବାପାଙ୍କ ସମ୍ପତ୍ତିରେ ଝିଅର ସମାନ ଅଧିକାର। ସୁପ୍ରିମକୋର୍ଟ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଝିଅମାନଙ୍କ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ରହିଛି। ଉତ୍ତରାଧିକାର ଅଧିନିୟମ 2005ରେ ସଂଶୋଧନ ନିୟମରେ ଏହା ସ୍ପଷ୍ଟ କରିଛନ୍ତି ଜଷ୍ଟିସ୍ ଅରୁଣ ମିଶ୍ରାଙ୍କ ଏକ ଖଣ୍ଡପୀଠ। କୋର୍ଟ ଏହି ମାମଲାର ଶୁଣାଣି ସମୟରେ କହିଛନ୍ତି, ଝିଅମାନେ ସବୁବେଳେ ଝିଅ ହୋଇ ରହିଥାନ୍ତି, କିନ୍ତୁ ପୁଅ କେବଳ ବିବାହ ନ ହେବା ପର୍ଯ୍ୟନ୍ତ ପୁଅ ହୋଇ ରହିଥାନ୍ତି। ତେଣୁ 2005ରେ ସଂଶୋଧନ କରାଯିବା ପୂର୍ବରୁ ଯଦି ଜଣେ ପିତାଙ୍କର ମୃତ୍ୟୁ ହୋଇଯାଇଛି, ତେବେ ଝିଅମାନଙ୍କୁ ବି ପିତାଙ୍କ ସମ୍ପତ୍ତିରେ ପୁଅମାନଙ୍କ ସହ ସମାନ ଅଂଶ ମିଳିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, 2005 ସେପ୍ଟେମ୍ବର 5ରେ ସଂସଦ ଅବିଭକ୍ତ ହିନ୍ଦୁ ପରିବାରର ଉତ୍ତରାଧିକାର ଅଧିନିୟମରେ ସଂଶୋଧନ କରିଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ନିୟମ ଜରିଆରେ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ରହିଛି ବୋଲି କୁହାଯାଇଥିଲା। ଏଭଳି ପରିସ୍ଥିତିରେ 2005 ସେପ୍ଟେମ୍ବର 9ରେ ଏହି ସଂଶୋଧନ ଲାଗୁ ହେବା ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ ଏବଂ ତାଙ୍କ ସମ୍ପତ୍ତି ପରେ ଭାଗବଣ୍ଟା ହୁଏ, ତେବେ ବି ଝିଅମାନଙ୍କର ସମାନ ଅଧିକାର ରହିବ ବୋଲି ସଂସଦରେ ନିଷ୍ପତ୍ତି ନିଆଯାଇଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 2, ସେପ୍ଟେମ୍ବରରେ ବି ଖୋଲିବନି ସ୍କୁଲ, 58% ଅଭିଭାବକ ଅରାଜି। କରୋନା ମହାମାରୀ ସଂକ୍ରମଣ ନେଇ ଭାରତରେ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ ଲକଡାଉନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଅନଲକର ତୃତୀୟ ପର୍ଯ୍ୟାୟରେ କେତେକ ବ୍ୟବସାୟିକ ଅନୁଷ୍ଠାନ ଖୋଲାଯାଇଥିଲେ ମଧ୍ୟ ସ୍କୁଲ କଲେଜ ପୂର୍ବପରି ବନ୍ଦ ରହିଛି। ପୂର୍ବରୁ କୁହାଯାଉଥିଲା ଯେ ହୁଏତ ସେପ୍ଟେମ୍ବର 1ରେ ଅବା ଶେଷ ସୁଦ୍ଧା ସ୍କୁଲ ଖୋଲାଯିବ। ଏନେଇ ରାଜ୍ୟ ସରକାର ଏବଂ ଅଭିଭାବକଙ୍କଠାରୁ କେନ୍ଦ୍ର ସରକାର ସ୍କୁଲ ଖୋଲିବା ନେଇ ମତାମତ ଲୋଡ଼ିଥିଲେ। ତେବେ 58% ଅଭିଭାବକ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ନ ଖୋଲିବାକୁ ମତ ପୋଷଣ କରିଛନ୍ତି। ଏକ ସର୍ଭେରେ ଅଭିଭାବକମାନେ ଏଭଳି ମତ ଦେଇଛନ୍ତି। ସର୍ଭେରେ 25,000ରୁ ଅଧିକ ଅଭିଭାବକଙ୍କୁ ସାମିଲ କରାଯାଇଥିଲା। ନମ୍ବର 3, ଆସିଲା ଓଜେଇଇ ପରୀକ୍ଷା ତାରିଖ। ସେପ୍ଟେମ୍ବର 9ରୁ 15 ଯାଏ ହେବ ଓଜେଇଇ। ଆସିଲା ଓଜେଇଇ ପରୀକ୍ଷା ତାରିଖ। ସେପ୍ଟେମ୍ବର 9 ତାରିଖରୁ 15 ତାରିଖ ଯାଏ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ଅନୁଷ୍ଠିତ ହେବ ଓଜେଇଇ ପରୀକ୍ଷା। ଓଜେଇଇ ପାଇଁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। 16 ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷା କେନ୍ଦ୍ର ଚୟନ ନେଇ ନିର୍ଦ୍ଦେଶାଳୟ ଚିଠି ଲେଖିଛି। ଓଜେଇଇ ଟିସିଏସ୍ ଅଧିକାରୀ ବିଭିନ୍ନ କଲେଜ ବୁଲି ପରୀକ୍ଷା କେନ୍ଦ୍ର ଚୟନ କରିବେ ବୋଲି କୁହାଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଓଜେଇଇ ହେବନି ବୋଲି ଆଗରୁ ସୂଚନା ଦିଆଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଜେଇଇ ପକ୍ଷରୁ ଏ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବିଟେକ୍ ପାଇଁ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ। କରୋନା ମହାମାରୀ ବ୍ୟାପିଥିବାରୁ ଛାତ୍ରଛାତ୍ରୀ ଯେପରି କେହି ଏକତ୍ରିତ ହେବେନି, ସେ ନେଇ ଧ୍ୟାନ ଦିଆଯାଇଛି। ଯେଉଁମାନେ ଜେଇଇ ମେନ୍ ଦେଇନଥିବେ, ସେମାନେ ଏହି ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେଇପାରିବେ। ନମ୍ବର 4, କରୋନା କଟକଣା ମଧ୍ୟରେ ପାଳନ ହେବ ଚଳିତ ବର୍ଷ ସ୍ୱାଧୀନତା ଦିବସ। ଗୃହ ବିଭାଗ ପକ୍ଷରୁ ଜାରି ହେଲା ଗାଇଡଲାଇନ୍ସ। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। ଏଥିପାଇଁ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। କରୋନା କଟକଣା ନିୟମକୁ ମାନି ଏଥର ସ୍ୱାଧୀନତା ଦିବସ ପାଳନ ହେବ। ସକାଳ 9ଟା ପରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିପାରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତାପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏଥର କୌଣସି ପ୍ରକାର ପ୍ୟାରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ସେହିଭଳି ସ୍ୱାଧୀନତା ଦିବସରେ ସାଧାରଣ ଲୋକ ବି ସାମିଲ ହୋଇପାରିବେ ନାହିଁ। ଉତ୍ସବରେ ସୀମିତ ସଂଖ୍ୟକ 50ରୁ 75 ଅତିଥିମାନଙ୍କୁ ସାମିଲ କରିବାକୁ ଅନୁମତି ଦିଆଯାଇଛି। ଏମାନଙ୍କ ମଧ୍ୟରେ ରହିବେ 15ରୁ 20 କୋଭିଡ ଯୋଦ୍ଧା। ଉତ୍ସବ ପାଳନ ବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ସବ ସ୍ଥଳକୁ ଭଲ ଭାବରେ ସାନିଟାଇଜ କରାଯିବ ଓ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ନମ୍ବର 5, ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ବଳୟ ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ପରିବ୍ୟାପ୍ତ ହୋଇ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସମୁଦ୍ର ପତ୍ତନଠାରୁ 2 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ ଲଘୁଚାପଟି ଓଡ଼ିଶା ଉପକୂଳରୁ ଦୂରେଇ ଯାଇଥିବାରୁ ଏବେ ରାଜ୍ୟରେ ଆଉ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ନମ୍ବର 6, ଘୃଣା ଏବଂ ଅଶ୍ଳୀଳତା ପ୍ରସାର କରୁଥିବା 500 ୱେବସାଇଟ୍ ବ୍ୟାନ୍। ଦିଲ୍ଲୀ ପୋଲିସର ସାଇବର ସେଲ୍ ପ୍ରାୟ 500 ୱେବସାଇଟ୍ ଉପରେ ବ୍ୟାନ୍ ଲଗାଇବା ସହିତ ଯେଉଁଗୁଡ଼ିକ ଅଶ୍ଳୀଳତା ଏବଂ ଘୃଣାର ପ୍ରସାର କରୁଥିଲେ, ସେଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତ 18 ମାସ ହେବ ଗୃହ ମନ୍ତ୍ରାଳୟର Cyber Crime Prevention Against Women and Children ଏବଂ ସାଇବର ସେଲ୍ ଗ୍ରହଣ କରିଥିବା ଅଭିଯୋଗକୁ ଆଧାର କରି ପ୍ରାୟ 50 ଜଣ ସାଇବର ଅପରାଧୀଙ୍କୁ ଜେଲକୁ ପଠାଇଛି। ଲୋକମତ ନ୍ୟୁଜ୍ରେ ପ୍ରକାଶିତ ଖବର ଅନୁଯାୟୀ, ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଦିଲ୍ଲୀ ପୋଲିସ ସାଇବର ସେଲ୍ର ସୂତ୍ର ଅନୁଯାୟୀ, ଅନେକ ସୋସିଆଲ ମିଡିଆର ପୋଷ୍ଟର ୟୁଆର୍ଏଲ୍ ସମେତ ଅନେକ ୱେବସାଇଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଗୁଡ଼ିକ ଅନ୍ୟ ଦେଶର ନିଷିଦ୍ଧ ସଂଗଠନ ଦ୍ୱାରା ପରିଚାଳିତ ହେଉଛି। ଏହି ନିଷିଦ୍ଧ ସଂଗଠନଗୁଡ଼ିକ ସ୍ଥାନୀୟ ସ୍ଲିପର ସେଲ୍ ସାହାଯ୍ୟରେ ସୋସିଆଲ ମିଡିଆରେ ହଜାର ହଜାର ସଂଖ୍ୟାରେ ଆକାଉଣ୍ଟ ସୃଷ୍ଟି କରିଛନ୍ତି, ଯାହା ମାଧ୍ୟମରେ ଆପତ୍ତିଜନକ ଏବଂ ରାଷ୍ଟ୍ର ବିରୋଧୀ ତଥା ତଥା ସମାଜରେ ବିଦ୍ୱେଷ ଭାବକୁ ବୃଦ୍ଧି କରୁଛନ୍ତି। ଏହିଭଳି ଆକାଉଣ୍ଟଗୁଡ଼ିକୁ ଚିହ୍ନଟ ଏବଂ ବନ୍ଦ କରିବା ପାଇଁ ସାଇବର ସେଲ୍ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନମ୍ବର 7, କରୋନା କାଳରେ ଆସିଲା ଆଶ୍ୱସ୍ତିକର ଖବର। ପ୍ରଥମ କରୋନା ଟିକା ଆଣିଲା ରୁଷିଆ। ରୁଷିଆ ବିଶ୍ୱର ପ୍ରଥମ କରୋନା ଟିକାର ପଞ୍ଜୀକରଣ କରିଛି ବୋଲି ଏହାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ଗତକାଲି ଏକ ଟେଲିଭିଜନ ଭାଷଣ ମାଧ୍ୟମରେ ସେ ଏହି ଘୋଷଣା କରିଛନ୍ତି। ଏଥିସହ ପୁଟିନଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଇଥିବା ସୂଚନା ରହିଛି। ଏହି ଟିକାକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମାଲେୟା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳିତ ଭାବେ ବିକାଶ କରାଯାଇଛି। ଏହି ଟିକାକୁ ପ୍ରଥମେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ। କରୋନା ଟିକାକୁ ନେଇ ଆସିଛି ସବୁଠୁ ବଡ଼ ଖବର। କରୋନାର ବଡ଼ ପ୍ରଥମ ଟିକା ପ୍ରସ୍ତୁତ ହୋଇଥିବା ଗତକାଲି ଔପଚାରିକ ଭାବେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତିଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ନମ୍ବର 8, ଦେଶରେ କେବେ ଆରମ୍ଭ ହେବ ନିୟମିତ ଟ୍ରେନ୍ ସେବା? ରେଲୱେ ଜାରି କଲା ବିଜ୍ଞପ୍ତି। କରୋନା ଭୂତାଣୁ ସଂକ୍ରମଣ କାରଣରୁ ଦେଶରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। କେବେ ଟ୍ରେନ୍ ଚାଲିବ ତାହା ମଧ୍ୟ କହିବା ମୁସ୍କିଲ। ଏହାରି ମଧ୍ୟରେ ରେଳ ମନ୍ତ୍ରାଳୟ ମଙ୍ଗଳବାର ବିଜ୍ଞପ୍ତି ଜାରି କରିଛି। ଏଥିରେ ମନ୍ତ୍ରାଳୟ କହିଛି, ଯାତ୍ରୀବାହୀ ଟ୍ରେନ୍ ସହିତ ନିୟମିତ ଟ୍ରେନ୍ ସେବା ଆଗାମୀ ନୋଟିସ୍ ପର୍ଯ୍ୟନ୍ତ ଚଳାଚଳ କରିବ ନାହିଁ। ମନ୍ତ୍ରାଳୟ ବିଜ୍ଞପ୍ତିରେ କହିଛି, ବର୍ତ୍ତମାନ ଦେଶରେ ଚାଲୁଥିବା 230 ସ୍ପେଶାଲ ଟ୍ରେନ୍ର ଚଳାଚଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଥିରେ ଆବଶ୍ୟକ କାର୍ଯ୍ୟରେ ନିୟୋଜିତ ଲୋକଙ୍କ ପାଇଁ ମୁମ୍ବାଇରେ ଚାଲୁଥିବା ଲୋକାଲ ଟ୍ରେନ୍ ମଧ୍ୟ ସାମିଲ। ରେଳ ମନ୍ତ୍ରାଳୟ କହିଛି, ସ୍ପେଶାଲ ଟ୍ରେନ୍ର ଚଳାଚଳ ନିୟମିତ ଆଧାରରେ ସମୀକ୍ଷା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଯାଇପାରେ। ଅଧିକାରୀ କହିଛନ୍ତି, ଲକଡାଉନ କାରଣରୁ ଅନ୍ୟ ନିୟମିତ ଟ୍ରେନ୍ ଓ ଯାତ୍ରୀବାହୀ ଟ୍ରେନ୍ ଏବେ ଆଉ କିଛି ସମୟ ପାଇଁ ବନ୍ଦ ରହିବ। ନମ୍ବର 9, ସଶସ୍ତ୍ର ବାହିନୀ ପାଇଁ 8722 କୋଟିର ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ କ୍ରୟକୁ ଡିଏସିର ଅନୁମୋଦନ। ଦେଶର ସଶସ୍ତ୍ର ବାହିନୀକୁ ଅଧିକ ସୁଦୃଢ଼ ଓ ସଶକ୍ତ କରିବା ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ 8722 କୋଟି ଟଙ୍କା ମୂଲ୍ୟର ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ କ୍ରୟକୁ ପ୍ରତିରକ୍ଷା ବିଭାଗ ଅନୁମୋଦନ ଦେଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସିର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ବାୟୁସେନା ପାଇଁ 106ଟି ପ୍ରଶିକ୍ଷଣ ବିମାନ ସମେତ ଆନୁମାନିକ 8722 କୋଟି ଟଙ୍କାର ମୂଲ୍ୟର ପ୍ରତିରକ୍ଷା ଉପକରଣ କ୍ରୟକୁ ଡିଏସି ଅନୁମୋଦନ କରିଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଦେଶର ସଶସ୍ତ୍ର ବାହିନୀ ଆବଶ୍ୟକ କରୁଥିବା ବିଭିନ୍ନ ପ୍ଲାଟଫର୍ମ ଏବଂ ଉପକରଣ କ୍ରୟ ପାଇଁ ଡିଏସି ଅନୁମୋଦନ ପ୍ରଦାନ କରିଛି। ନମ୍ବର 10, ଆତ୍ମନିର୍ଭର ଭାରତ ଯୋଜନାରେ ଦେଶରେ ନିର୍ମାଣ ହେବ ଛଅଟି ନୂତନ ପିଢ଼ିର ବୁଡ଼ାଜାହାଜ, ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାର 42,000 କୋଟି ମୂଲ୍ୟର ଏକ ଷ୍ଟିଲ୍ ବୁଡ଼ାଜାହାଜ ନିର୍ମାଣ ଯୋଜନା କାର୍ଯ୍ୟକାରୀ କରିବେ ବୋଲି ଜଣାପଡ଼ିଛି, ଯେଉଁଥିରେ ଛଅଟି ନୂତନ ପିଢ଼ିର ବୁଡ଼ାଜାହାଜ ପ୍ରସ୍ତୁତ ହେବ। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଏଗୁଡ଼ିକ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ମେ 2017ରେ ଏକ ରଣନୀତିକ ଭାଗିଦାରୀ ନୀତି ଘୋଷଣା କରିଛନ୍ତି। ଏହି ନୀତି ଅନୁଯାୟୀ ଏହି ଯୋଜନାରେ ବୁଡ଼ାଜାହାଜଗୁଡ଼ିକ ପ୍ରଥମେ ନିର୍ମାଣ ହେବ। ଏଥିପାଇଁ ବିଦେଶୀ କମ୍ପାନୀଗୁଡ଼ିକର ସହାୟତା ନିଆଯିବ, କିନ୍ତୁ ଏହା କେବଳ ଭାରତରେ ହିଁ ଉତ୍ପାଦିତ ହେବ। ପ୍ରତିରକ୍ଷା ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ ଯେ ଏହାର ଟେଣ୍ଡର ଆସନ୍ତା ମାସ ସୁଦ୍ଧା ପ୍ରକାଶ ପାଇବ। ନମ୍ବର 11, ଛୋଟ ବ୍ୟବସାୟ ପାଇଁ ପେଟିଏମ୍ ଲଞ୍ଚ କଲା ପ୍ରଥମ ପିଓଏସ୍ ଡିଭାଇସ୍। ଛୋଟ ବ୍ୟବସାୟ ପାଇଁ ପେଟିଏମ୍ ପ୍ରଥମ ପକେଟ୍ ଆଣ୍ଡ୍ରଏଡ୍ ପିଓଏସ୍ ଲଞ୍ଚ କରିଛି, ଯାହାଦ୍ୱାରା କଣ୍ଟାକ୍ଟଲେସ୍ ପେମେଣ୍ଟ କରାଯାଇପାରିବ। ଏହି ଡିଭାଇସକୁ ମାସକୁ 499 ଟଙ୍କା ଦେଇ ଭଡ଼ାରେ ମଧ୍ୟ ନିଆଯାଇପାରିବ। ଏହା ଏକ ଫୋନ୍ ପରି ଡିଜାଇନ୍ ହୋଇଛି। ପେଟିଏମ୍ ଦାବି କରିଛି ଯେ ଅର୍ଡର ନେବା ଏବଂ ଦେୟ ଦେବା ପାଇଁ ଏହା ଏକ ପ୍ରକାର ଫୋନ୍ ଭାବେ ଡିଜାଇନ୍ ହୋଇଛି। ଏହା ହେଉଛି ପ୍ରଥମ ଆଣ୍ଡ୍ରଏଡ୍ ଆଧାରିତ ଡିଭାଇସ୍, ଯାହାକି ଭାରତରେ ପରିଚିତ ହୋଇଛି ଏବଂ ଏହା ଦେଶର ଅନ୍ୟ ପିଓଏସ୍ ଡିଭାଇସ୍ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ଫର୍ମ କହିଛି ଯେ ଏହାର ପିଓଏସ୍ ମେସିନ୍ ପେଟିଏମ୍ର ସ୍କାନ୍ ଟୁ ଅର୍ଡର ସେବା ସହିତ ଆସିଥାଏ, ଯାହା ଧୀରେ ଧୀରେ ରେଷ୍ଟୁରାଣ୍ଟ ଏବଂ ଟେକ୍ୱେ ଜଏଣ୍ଟରେ ରଖାଯିବ। ଏହି ଡିଭାଇସରେ 4.5 ଇଞ୍ଚର ଟଚ୍ ସ୍କ୍ରିନ୍ ଅଛି, ମୋଟେଇ 12 ମିଲିମିଟର ଏବଂ ଓଜନ 163 ଗ୍ରାମ ରହିଛି। ପେଟିଏମ୍ କହିଛି ଯେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପାଇଁ ଏଥିରେ ପାୱାରଫୁଲ୍ ପ୍ରୋସେସର, ଦୀର୍ଘସ୍ଥାୟୀ ବ୍ୟାଟେରୀ ଏବଂ ଇନବିଲ୍ଟ କ୍ୟାମେରା ଅଛି। ନମ୍ବର 12, ଟିକଟକ୍ ଆପ୍ କିଣିବାକୁ ଏବେ ସଫ୍ଟୱେୟାର କମ୍ପାନୀ ମଧ୍ୟରେ ପ୍ରତିଯୋଗିତା। ମାଇକ୍ରୋସଫ୍ଟ ପରେ ଏବେ ଟ୍ୱିଟର ଦେଖାଇଲା ଆଗ୍ରହ। ଚାଇନିଜ୍ ଆପ୍ ଟିକଟକ୍କୁ ଭାରତ ସରକାର ବ୍ୟାନ୍ କରିଥିଲେ। ତାପରେ ଆମେରିକା ଏହାକୁ କିଣିବ ବୋଲି ଖବର ମଧ୍ୟ ମିଳିଥିଲା। କିନ୍ତୁ ଏବେ ଟିକଟକ୍ ଆପ୍କୁ କିଣିବାକୁ ସଫ୍ଟୱେୟାର କମ୍ପାନୀ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଏପର୍ଯ୍ୟନ୍ତ ମାଇକ୍ରୋସଫ୍ଟ କମ୍ପାନୀ ଏକୁଟିଆ ଏହାକୁ କିଣିବା ତାଲିକାରେ ଥିବାବେଳେ ଏବେ ଟ୍ୱିଟର ମଧ୍ୟ ଆଗ୍ରହୀ ଦେଖାଇଛି। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟର ମଧ୍ୟ ଚୀନର ସର୍ଟ ଭିଡିଓ ତିଆରି ଆପ୍ ଟିକଟକ୍ କିଣିବା ତାଲିକାରେ ନିଜ ନାମକୁ ସାମିଲ କରିଛି। କୁହାଯାଇଛି ଯେ ଟ୍ୱିଟର ଟିକଟକ୍ର କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଛି, କାରଣ ମାଇକ୍ରୋସଫ୍ଟ ତୁଳନାରେ ଟ୍ୱିଟର କମ୍ପାନୀର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ଟ୍ୱିଟରର ବଜାର ପୁଞ୍ଜୀକରଣ ପ୍ରାୟ 29 ବିଲିୟନ ଡଲାର ଥିବାବେଳେ ମାଇକ୍ରୋସଫ୍ଟର ଆର୍ଥିକ ସ୍ଥିତି ଖୁବ୍ ଭଲ ରହିଛି। ଏହି କାରଣରୁ ମାଇକ୍ରୋସଫ୍ଟ କମ୍ପାନୀ ଟିକଟକ୍ ଆପ୍ କ୍ରୟ ପ୍ରତିଯୋଗିତାରେ ଶୀର୍ଷ ସ୍ଥାନରେ ଥିବା ପରି ଚର୍ଚ୍ଚା ହେଉଛି।
ନମ୍ବର 13, ଶସ୍ତାରେ ଏସି, ଟିଭି ଓ ଫ୍ରିଜ୍ କିଣିବାର ସୁଯୋଗ। ସରକାର ବିକୁଛନ୍ତି ସାମାନ। ଯଦି ଆପଣ ଶସ୍ତାରେ ଏସି, ଟିଭି କିମ୍ବା ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଭଲ ସୁଯୋଗ ରହିଛି। Department of Investment and Public Asset Management, DIPAM, ନିଜର ପୁରୁଣା ଫର୍ଣ୍ଣିଚର, ଶୀତତାପ ନିୟନ୍ତ୍ରିତ ଏସି, ଟିଭି ଓ ଫ୍ରିଜ୍ ପରି ସାମଗ୍ରୀ ବିକ୍ରି କରୁଛି। ସରକାରୀ କମ୍ପାନୀକୁ ବିକ୍ରି କରିବା ପ୍ରକ୍ରିୟାରେ ଲାଗିଥିବା ନିବେଶ ବିଭାଗ ଡିପମ୍ ଏହି ସବୁ ଉପକରଣ ବିକ୍ରି ପାଇଁ ଅଗଷ୍ଟ 31 ସୁଦ୍ଧା ଟେଣ୍ଡର ମଗାଇଛି। ବିଭାଗ ପୁରୁଣା ଫର୍ଣ୍ଣିଚର, ଫ୍ରିଜ୍ ବିକ୍ରି ପାଇଁ ଟେଣ୍ଡର ଜାରି କରିଛି। ଏହି ଟେଣ୍ଡର ଅଗଷ୍ଟ 14ରେ ଖୋଲିବ ଓ ଅଗଷ୍ଟ 31 ରାତି 12ଟାରେ ବନ୍ଦ ହେବ। ନମ୍ବର 14, ଆଇପିଏଲ୍ ପ୍ରସ୍ତୁତି ତଦାରଖ କରିବାକୁ ୟୁଏଇ ଗସ୍ତ କରିବ ବିସିସିଆଇ ଟିମ୍। କ୍ୱାରେଣ୍ଟାଇନରେ ରହିବାକୁ ହେବ 6 ଦିନ। ବିସିସିଆଇର ଏକ ପ୍ରତିନିଧି ମଣ୍ଡଳ ଅଗଷ୍ଟ ତୃତୀୟ ସପ୍ତାହରେ ୟୁଏଇ ଗସ୍ତ କରିବେ। ପ୍ରତିନିଧି ମଣ୍ଡଳ ୟୁଏଇ ଗସ୍ତ କରି ଆଇପିଏଲ୍ ଆୟୋଜନ ନେଇ ସମୀକ୍ଷା ମଧ୍ୟ କରିବେ। ଆଇପିଏଲ୍ର 13ତମ ସିଜିନ୍ ଚଳିତ ବର୍ଷ କରୋନା ଭାଇରସ ପାଇଁ ୟୁଏଇରେ ଖେଳାଯାଉଛି। ଦୁବାଇର ତିନୋଟି ସହର ଆବୁଧାବି, ଦୁବାଇ ଓ ସାରଜାରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ଯାଏଁ ମ୍ୟାଚ୍ ଖେଳାଯିବ। ଗଲ୍ଫ ଟାଇମ୍ସ ଅନୁସାରେ ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ, ବିସିସିଆଇର ଅନ୍ତରୀଣ ସିଇଓ ହେମଙ୍ଗ ଅମିନ ଓ ଆଇପିଏଲ୍ ସିଇଓ ୟୁଏଇ ଗସ୍ତ କରିବେ। ସେମାନେ ସେଠାରେ ପହଞ୍ଚି ହୋଟେଲରେ ପହଞ୍ଚି ରୁମ୍ରେ 6 ଦିନ କ୍ୱାରେଣ୍ଟାଇନରେ ରହିବେ। ଏହାପରେ ସେମାନେ ବିଭିନ୍ନ ସ୍ଥାନ ଗସ୍ତ କରିବେ। ନମ୍ବର 15, ବାହା ହେବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ବିବାହ ବନ୍ଧନରେ ବାନ୍ଧି ହେବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ବିଭିନ୍ନ ଗଣମାଧ୍ୟମରେ ବାହା ହେବେ ନାହିଁ କହୁଥିବା ରାନୀ ପୁଣି ନିଜର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ରାନୀ ବିବାହ କରିବେ ବୋଲି ସେ ଏକ ଭିଡ଼ିଓ ଜାରି କରି କହିଛନ୍ତି। ସେହି ଭିଡ଼ିଓରେ ରାନୀ କହିଛନ୍ତି, ରାନୀ ବିବାହ କରିବେ କି ନାହିଁ ତାଙ୍କୁ ବିଭିନ୍ନ ଗଣମାଧ୍ୟମରେ ପଚରାଯାଇଥିଲା। ହେଲେ ରାନୀ ବାହା ହେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। କିନ୍ତୁ ସେ ପୁଣି ରାନୀ ନିଜର ନିଷ୍ପତ୍ତି ବଦଳାଇଛନ୍ତି। ଭିଡ଼ିଓରେ ସେ ଆହୁରି ମଧ୍ୟ କହିଛନ୍ତି, ବହୁ ବାଧାବିଘ୍ନ ସହ ସେ ଏତେ ବାଟ ଆଗକୁ ଆସିଛନ୍ତି। ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ସେ କାହାକୁ କେବେ ବିବାହ କରିବେ, ତାହା ଆଉ ଏକ ଭିଡ଼ିଓ ମାଧ୍ୟମରେ କହିବେ ବୋଲି ରାନୀ ଭିଡ଼ିଓରେ କହିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।